ବ୍ୟବସାୟୀଙ୍କୁ ଅପହରଣ ପରେ ହତ୍ୟା, ସୁଧ କାରବାରର ସାଂଘାତିକ ପରିଣାମ। ସାଙ୍ଗକୁ ମାରିବା ପାଇଁ 9 ଲକ୍ଷର ସୁପାରି, ମାଷ୍ଟର ମାଇଣ୍ଡ ସହ 2 ଗିରଫ। ବାରିପଦାରେ ଜମି ବ୍ୟବସାୟୀ ସଲାଖୁ ମାରାଣ୍ଡିକୁ ଅପହରଣ ପରେ ହତ୍ୟା। ପ୍ରମାଣ ନଷ୍ଟ କରିବା ପାଇଁ ମୁହଁରେ ଏସିଡ୍ ଢାଳି ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଦର୍ଶନ ଭୂୟାଁ ସମେତ 2 ଜଣଙ୍କୁ ଗିରଫ କରିଛି ବାରିପଦା ଭଞ୍ଜପୁର ପୋଲିସ। ପଡ଼ୋଶୀ ଝାଡ଼ଖଣ୍ଡ ବହଡ଼ାଗଡ଼ା ଅଞ୍ଚଳରୁ 2 ଜଣଙ୍କୁ ଡାକି ହତ୍ୟାକାଣ୍ଡ ପାଇଁ 9 ଲକ୍ଷ ସୁପାରି ଦେଇଥିଲା ବାରିପଦା ସହର ଉପକଣ୍ଠ ଦାମୋଦରପୁର ଅଞ୍ଚଳର ଦର୍ଶନ ଭୂୟାଁ।
ଆମେ ଆମର ଟେକ୍ନିକାଲ ଏଭିଡେନ୍ସେସ୍, CDR, IPDR ଆଧାରରେ ଆମେ ଆକ୍ୟୁଜ୍ ମାନଙ୍କୁ ଟ୍ରାପ୍ କରିଥିଲୁ, ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଏବଂ ପଚରାଉଚରା କରିଥିଲୁ। ପଚରାଉଚରା ପର୍ଯ୍ୟାୟରେ ସେମାନେ ତାଙ୍କ ତାଙ୍କ ଭିତରେ ବହୁତ ସାରା ଡିଫରେନ୍ସେସ୍ ଆସିଲା ଷ୍ଟେଟମେଣ୍ଟରେ। ତାପରେ ସେଟା ଜଣାପଡ଼ିଲା ଯେ ମର୍ଡର।
ବାରିପଦା ସହର 19 ନମ୍ବର ୱାର୍ଡ ବଢ଼େଇସାହିର ସଲାଖୁ ଜମି ବ୍ୟବସାୟ କରିବା ସହ ସୁଧ କାରବାର କରନ୍ତି। ଅଭିଯୁକ୍ତ ଦର୍ଶନ ଜଣେ ଜମି ଦଲାଲ। ଉଭୟ ସାଙ୍ଗ ହୋଇ ଜମି କିଣାବିକା ମଧ୍ୟ କରୁଥିଲେ। ଦର୍ଶନ ବର୍ଷକ ତଳୁ ସଲଖୁଙ୍କ ପକ୍ଷରୁ 20% ସୁଧରେ 34 ଲକ୍ଷ ଟଙ୍କା ନେଇଥିଲା। ପ୍ରତି ମାସରେ ସୁଧ ବାବଦରେ 6,80,000 ଟଙ୍କା ଦେଉଥିଲା। ସୁଧ ଦେଇ ଦେଇ ଅତିଷ୍ଠ ହେବା ପରେ ସଲଖୁକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ଯୋଜନା କରିଥିଲା ଅଭିଯୁକ୍ତ ଏବଂ ଝାଡ଼ଖଣ୍ଡରୁ 2 ଜଣଙ୍କୁ ଡାକିଥିଲା। ପୂର୍ବ ଯୋଜନା ମୁତାବକ ଗତ 29 ତାରିଖରେ ସଲଖୁ ମାଣ୍ଡିକୁ ଏକ ହୁଣ୍ଡାଇ କାରରେ ଅପହରଣ କରିନେଇଥିଲେ। କାର୍ ଆଗ ସିଟ୍ରେ ବସାଇ ପଛପଟୁ ଏକ ରସିରେ ବେକକୁ ଚାପି ହତ୍ୟା କରିଥିଲେ। ପରେ ମୁହଁକୁ ନଷ୍ଟ କରିବା ପାଇଁ ଏସିଡ୍ ଢାଳି ଜଙ୍ଗଲରେ ଫିଙ୍ଗି ଦେଇଥିଲେ।
ଆମେ ତାଙ୍କର ଯେଉଁ ସ୍ପଟ୍ ଲୋକେସନଟାକୁ ଟ୍ରାକ୍ କରିକି ଆମେ ଏଇଠି ପହଞ୍ଚିଥିଲୁ। ବଡି ରିକଭରି ହେଲା ପରେ ପୁଣି ସେମାନେ ସ୍ୱୀକାର କରିଥିଲେ ଏବଂ ଏବେ ଆମର ତଦନ୍ତ ପ୍ରକ୍ରିୟା ଚାଲୁଅଛି। ଆଉ ଆଜି ଆମେ କାଲି ବଡି ରିକଭରି ହେଲା ପରେ କେସ୍ଟା ଆମର ମର୍ଡର କେସ୍କୁ ଟର୍ନ କରିଥିଲା। ଏବେ ଆଜି ଆମର ଫରୱାର୍ଡିଂ ପ୍ରକ୍ରିୟା ସେପଟେ ଥାନାରେ ଚାଲୁଅଛି। ସିନ୍ ରିକ୍ରିଏସନ୍ ହେଉଥିଲା, କେମିତି ସେମାନେ ମର୍ଡର କରିଛନ୍ତି, କେଉଁ ପର୍ପସ୍ରେ କଲେ, ସେଗୁଡ଼ା ସବୁ।
ସାଲଖୁ ଘରକୁ ନ ଫେରିବାରୁ ସ୍ତ୍ରୀ ଝାନ୍ସୀ ରାଣୀ ମାଣ୍ଡି ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅପହରଣର 5 ଦିନ ପରେ ରବିବାର ସନ୍ଧ୍ୟାରେ ବେତନଟି ଜାମଶୁଳି ଜଙ୍ଗଲରେ କେନାଲ ନିକଟରୁ ତାଙ୍କ ମୃତଦେହକୁ ଉଦ୍ଧାର କରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବାରିପଦାରୁ ଦୋଳଗୋବିନ୍ଦ ବାରିକ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.